ଏଥର ସିଲିଣ୍ଡରର ଟେନ୍‌ସନ୍ ଶେଷ। ପାଣିରେ ଜଳିବ ଗ୍ୟାସ୍ ଚୁଲି। ରୋଷେଇ ପାଇଁ ଆଉ ପକେଟ୍‌କୁ ବାଧିବନି। ମଧ୍ୟପ୍ରାଚ୍ୟରେ ଯୁଦ୍ଧସ୍ଥିତି ଯୋଗୁଁ ଦେଶରେ ଏଲ୍‌ପିଜି ସଙ୍କଟ ବୃଦ୍ଧି ପାଇଛି। ଏହାରି ଭିତରେ ଏକ ଭାରତୀୟ ଷ୍ଟାର୍ଟଅପ୍ ପ୍ରସ୍ତୁତ କରିଛି ପାଣିରେ ଜଳୁଥିବା ଚୁଲା। ଏବେ ଦେଶରେ ଗ୍ୟାସ୍ ଓ ତୈଳ ଦରକୁ ନେଇ ଚିନ୍ତା ବଢୁଥିବା ବେଳେ ଏକ ଭାରତୀୟ କମ୍ପାନୀ ଗ୍ରୀନ୍ ୱାଇଜ୍ ଏଭଳି ଏକ ଚୁଲା ପ୍ରସ୍ତୁତ କରିଛି, ଯାହା ପାଣିରେ ଚାଲିବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି କମ୍ପାନୀ ଏକ ହାଇଡ୍ରୋଜେନ୍ ଆଧାରିତ କୁକଟପ୍ ଲଞ୍ଚ କରିଛି, ଯାହା ପାଣିରୁ ହାଇଡ୍ରୋଜେନକୁ ବାହାର କରି ତାହାକୁ ଜାଳେଣୀ ଭାବେ ବ୍ୟବହାର କରିଥାଏ। ଏହି କମ୍ପାକ୍ଟ କୁକଟପ୍‌କୁ ଥରେ କିଚେନରେ ଲଗାଇବା ପରେ ଏଲ୍‌ପିଜି କିମ୍ବା ପିଏନ୍‌ଜି ସିଲିଣ୍ଡରର ଟେନ୍‌ସନ୍ ବର୍ଷ ବର୍ଷ ଧରି ଦୂର ହୋଇଯିବ ଏବଂ କମ୍ପାନୀ ଉଭୟ ଘରୋଇ ତଥା ବ୍ୟବସାୟିକ ବ୍ୟବହାର ପାଇଁ ଏହି ଅଭିନବ ଚୁଲାକୁ ବଜାରକୁ ଆଣିଛି। ଏହି ଅଭିନବ ଚୁଲାର କାର୍ଯ୍ୟଶୈଳୀ ବେଶ୍ ଚମତ୍କାର ରହିଛି। ଏହାର କୁକିଂ ୟୁନିଟ୍ ଭିତରେ ଏକ ପିଇଏମ୍ ଇଲେକ୍ଟ୍ରୋଲାଇଜର ଲଗାଯାଇଛି, ଯାହା ପାଣିରୁ ତତ୍କ୍ଷଣାତ୍ ହାଇଡ୍ରୋଜେନ୍ ପ୍ରସ୍ତୁତ କରିଥାଏ। ଏହି ଟେକ୍ନୋଲୋଜିର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଏଥିପାଇଁ ଗ୍ୟାସ୍ ଷ୍ଟୋରେଜ୍ କିମ୍ବା ବାହାରୁ କୌଣସି ପାଇପଲାଇନ୍ ଭଳି ଭିତ୍ତିଭୂମିର ଆବଶ୍ୟକତା ପଡ଼େ ନାହିଁ। ସାଧାରଣତଃ ଗ୍ୟାସ୍ ଚୁଲାଗୁଡ଼ିକ ସିଲିଣ୍ଡର କିମ୍ବା ପାଇପଲାଇନ୍ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଏଠାରେ ସେଭଳି କୌଣସି ପ୍ରତିବନ୍ଧକ ନାହିଁ। ଏହାର ଅର୍ଥ ହେଉଛି ଏହି ସିଷ୍ଟମ ନିଜେ ନିଜର ଜାଳେଣୀ ପ୍ରସ୍ତୁତ କରିବାରେ ସକ୍ଷମ। ଆପଣ ଜାଣିଥିବେ ଯେ ପାଣି ହେଉଛି ହାଇଡ୍ରୋଜେନ୍ ଏବଂ ଅକ୍ସିଜେନର ଏକ ମିଶ୍ରଣ। ଏହି ଅଭିନବ ଚୁଲାରେ ମଧ୍ୟ ସମାନ ବିଜ୍ଞାନ କାମ କରୁଛି। ଏହାର ସିଷ୍ଟମରେ ଥିବା ପିଇଏମ୍ ଇଲେକ୍ଟ୍ରୋଲାଇଜର ସାହାଯ୍ୟରେ ପାଣିର ଇଲେକ୍ଟ୍ରୋଲିସିସ୍ ପ୍ରକ୍ରିୟା କରାଯାଇଥାଏ, ଯାହାଦ୍ୱାରା ପାଣିର ଅଣୁଗୁଡ଼ିକ ପୁଣି ଥରେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନରେ ବିଭକ୍ତ ହୋଇଯାଆନ୍ତି। ସାଧାରଣତଃ ଏଲ୍‌ପିଜି ବ୍ୟବହାର କଲେ କାର୍ବନ ଡାଇଅକ୍ସାଇଡ୍ ପରି ଗ୍ୟାସ୍ ନିର୍ଗତ ହୋଇଥାଏ, କିନ୍ତୁ ଏହି ଚୁଲାରେ ହାଇଡ୍ରୋଜେନ୍ ଜାଳେଣୀ ଭାବରେ ବ୍ୟବହାର ହେବା ପରେ ବାଇ ପ୍ରଡକ୍ଟ ଭାବରେ କେବଳ ପାଣିର ବାଷ୍ପ ବାହାରିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ରକ୍ରିୟାରେ ବାହାରୁଥିବା ଅମ୍ଳଜାନ ଆପଣଙ୍କ ରୋଷେଇ ଘର ତଥା ଘରର ବାତାବରଣରେ ମିଶିଯାଇଥାଏ। ଏହାଦ୍ୱାରା ଘର ଭିତରର ବାୟୁ ଗୁଣବତ୍ତାରେ ଉନ୍ନତି ଆସିବା ସହିତ ବାତାବରଣ ସ୍ୱଚ୍ଛ ରହିଥାଏ। ଅର୍ଥାତ୍ ଏହି ଚୁଲା କେବଳ ଆପଣଙ୍କ ରୋଷେଇ ଖର୍ଚ୍ଚ କମାଉ ନାହିଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ ବରଦାନ ସଦୃଶ। ଦାବି କରାଯାଉଛି, ଏହି ଉପକରଣକୁ କ୍ରମାଗତ 6 ଘଣ୍ଟା ଚଲାଇବା ପାଇଁ ମାତ୍ର 100 ମିଲିଲିଟର ଡିଷ୍ଟିଲ୍ଡ ୱାଟର ବା ଆର୍‌ଓ ୱାଟର ଆବଶ୍ୟକତା ପଡ଼ିବ ଏବଂ ଏଥିପାଇଁ କେବଳ 1 କିଲୋୱାଟ୍ ବିଦ୍ୟୁତ୍ ଶକ୍ତି ଖର୍ଚ୍ଚ ହେବ। ସାଧାରଣତଃ ଏକ ଷ୍ଟାଣ୍ଡାର୍ଡ ଇଣ୍ଡକ୍ସନ କୁକଟପ୍ ପ୍ରତି ବର୍ଣ୍ଣର ପିଛା 1.5ରୁ 2 କିଲୋୱାଟ୍ ବିଦ୍ୟୁତ୍ ବ୍ୟବହାର କରିଥାଏ, ଯାହା 6 ଘଣ୍ଟାରେ ପ୍ରାୟ 9ରୁ 12 ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ କରେ। କିନ୍ତୁ ଏହାର ଓଲଟା ଗ୍ରୀନ୍ ୱାଇଜ୍ କୁକଟପ୍ 6 ଘଣ୍ଟାର ରୋଷେଇ ପାଇଁ ପର୍ଯ୍ୟାପ୍ତ ହାଇଡ୍ରୋଜେନ୍ ପ୍ରସ୍ତୁତ କରିବାକୁ ମାତ୍ର 1 ୟୁନିଟ୍ ବିଦ୍ୟୁତ୍ ବ୍ୟବହାର କରିଥାଏ, ଯାହା ଗ୍ୟାସ୍ ଏବଂ ବିଜୁଳି ବିଲ୍ ଉଭୟ କ୍ଷେତ୍ରରେ ବ୍ୟାପକ ସଞ୍ଚୟ କରିବ। ଏଣୁ ଆଗାମୀ ଦିନରେ ଏହି ଚୁଲା ପ୍ରତିଟି ରୋଷେଇ ଘରେ ଦେଖିବାକୁ ମିଳିପାରେ। Bureau report, Kanak Digital.